ତ ଯେବେଠୁ ମୁଁ ଏ ଟେଲିସ୍କୋପଟା କିଣିଛି, ସେଦିନଠୁ ଲୋକମାନଙ୍କର ଗୋଟେ ହିଁ ପ୍ରଶ୍ନ ରହୁଛି କି ଭାଇ, ଏଇଟା ଟେଲିସ୍କୋପ ନା ଆଉ କଣ? ମାନେ ଯଦି ଜେନେରାଲି ଆମେ ଟେଲିସ୍କୋପ ବିଷୟରେ ଭାବୁ, ତାହେଲେ ଆମ ମାଇଣ୍ଡ କି ଏଇଆ ହିଁ ଗୋଟେ ଚିତ୍ର ଆସେ କି ୟା ଆଗରେ ଗୋଟେ ଲେନ୍ସ ଲାଗିଥାଏ ଆଉ ପଛପଟେ ଗୋଟେ ଛୋଟ ଲେନ୍ସ ଲାଗିଥାଏ, ଯୋଉଠିକି ଦେଖିକି ଆମେ ଜାଣୁ କି ଏଇଟା ତାରା କି ଏଇଟା କଣ ଏରା ସବୁ। କିନ୍ତୁ ଏଥିରେ ହେଇ ମେକାନିଜିମ ନାହିଁ। ଯଦି ଦେଖିବ, ଏଇଟା ପୁରା ଡିଫରେଣ୍ଟ ଜିନିଷ ଆଉ ଏଇଟା କୌଣସି ବଡରୁ ସରୁ ହୁଏନି, ପୁରା ଗୋଟେ ଲାଇନରେ ଅଛି। ତ ଚାଲ, ଆଜିର ଭିଡ଼ିଓରେ ସାଙ୍ଗମାନେ ଆମେ ଏଇ ଟେଲିସ୍କୋପର ସ୍ପେସିଫିକ ବିଷୟରେ ଜାଣିବା, ୟାକୁ ଆନାଲାଇଜ କରିବା, ଏଟା କେମିତି କଣ କେମିତି କାମ କରେ। ତ ଚାଲ, ଆଜିର ଭିଡ଼ିଓରେ ଏଇ ଟେଲିସ୍କୋପ ବିଷୟରେ ଜାଣିବା ଆଉ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜକୁ ବହୁତ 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 ବର୍ଷ ପୂର୍ବେ ଲୋକମାନେ କେବଳ ଖାଲି ଆଖିରେ ହିଁ ଆକାଶକୁ ଦେଖିପାରୁଥିଲେ, ଯାହାଫଳରେ ଦୂରର କୌଣସି ବି ଅବଜେକ୍ଟ ଆମ ଆଖିକି ଦେଖାଯାଏନି। କିନ୍ତୁ ଦିନେ ନେଦରଲ୍ୟାଣ୍ଡସର ଗୋଟେ ଲୋକ, ଯାହାର ନାଁ ହେଉଛି ହ୍ୟାନ୍ସ ଲିପର୍ସି, ସେ ଦିଟା ଲେନ୍ସକୁ ପାଖାପାଖି ଆଣିକି ରଖିକି ଦେଖିଲା।
फिर क्या हुआ? फिर
ନାଇଁ, ପୋଲିସ ଆସିଲାନି, କିନ୍ତୁ ସେ ଲେନ୍ସଟା ସେ ଯେଉଁ ଘର ଉପରକୁ ପକେଇଥିଲା, ସେଇଟା ଆହୁରି ପାଖକୁ ଆଇଲା ହାରି। ମାନେ ତାକୁ ପାଖାପାଖି 3x zoom ମିଳିଯାଇଥିଲା ସେଇ ଲେନ୍ସରୁ। ଏଇ ଛୋଟ ମିଷ୍ଟେକ୍ରୁ ଇନଭେଣ୍ଟ ହେଇଥିଲା ଟେଲିସ୍କୋପ୍। କିନ୍ତୁ ସେତେବେଳେ ଟାଇମ୍ରେ ଲୋକମାନେ ୟାକୁ ଟେଲିସ୍କୋପ୍ ହିସାବରେ ନ ନେଇକି ଗୋଟେ ବାଇନାକୁଲର ହିସାବରେ ନେଇକି ୟାକୁ କାମରେ ଲଗାଉଥିଲେ, ଯେମିତିକି ଦୂରରେ ଯଦି ଗୋଟେ ଜାହାଜ ଅଛି, ତାକୁ ଦେଖିବା ପାଇଁ ୟାର ସାହାଯ୍ୟ ନେଉଥିଲେ। ତେବେ ସବୁ କିଛି ଠିକ୍ ଚାଲୁଥିଲା, କିନ୍ତୁ ମଝିରେ ଏଣ୍ଟ୍ରି ହେଲା ଗ୍ୟାଲିଲିଓ ଗ୍ୟାଲିଲେଇଙ୍କର। ଆଉ ତାଙ୍କର ବି ମୋ ଭଳିଆ ଗ୍ରହ, ତାରା, ନକ୍ଷତ୍ରରେ ବହୁତ ଇଣ୍ଟରେଷ୍ଟ ଥିଲା। ଯାହାଫଳରେ କ'ଣ ହେଲା ନା, ହାନ୍ସ ଲିପର୍ସି ଯେଉଁ ଟେଲିସ୍କୋପକୁ ଇନଭେଣ୍ଟ କରିଥିଲେ, ତାର ଆଇଡ଼ିଆକୁ ଗାଲିଲିଓ ନେଇକି ତାକୁ ଅପଗ୍ରେଡ୍ କରିକି ଗୋଟେ ନୂଆ ଟେଲିସ୍କୋପ୍ ଇନଭେଣ୍ଟ କରିଥିଲେ, ଯାହାକୁ ଆଜିର ସମୟରେ ରିଫ୍ରାକ୍ଟର ଟେଲିସ୍କୋପ୍ କୁହାଯାଏ ବା ଗାଲିଲିଓ ଟେଲିସ୍କୋପ୍। ତେବେ ଏହି ଟେଲିସ୍କୋପ୍ ସାହାଯ୍ୟରେ ଗାଲିଲିଓକୁ 25x zoom ମିଳିଯାଇଥିଲା, ଯାହାଫଳରେ ସେ ଜହ୍ନର ପାହାଡ଼, ବୃହସ୍ପତି ଗ୍ରହର ଜହ୍ନ ହେରିକା ଆଉ ଶନିର ବଳୟକୁ ଆରାମସେ ଦେଖିପାରୁଥିଲେ। ତ ଏତେ ସବୁ ଜିନିଷ ଦେଖିକି ଗାଲିଲିଓ ପ୍ରଥମ ଥର କହିଥିଲେ କି ସୂର୍ଯ୍ୟ ଆମ ଚାରିପଟେ ନୁହଁ, ଆମେ ସୂର୍ଯ୍ୟ ଚାରିପଟେ ବୁଲୁଛେ। ତ ଏଇସବୁ କଥା ଶୁଣିକି ଚର୍ଚ୍ଚ ବାଲା ରାଗି ଯାଇଥିଲେ ଆଉ ଗାଲିଲିଓକୁ ଚର୍ଚ୍ଚରୁ ବାହାର ବି କରିଦେଇଥିଲେ। ତ ଏହା ସବୁ ହବାର କିଛି ସମୟ ପରେ ଆଉ ଗୋଟେ ଲୋକର ଏଠି ଏଣ୍ଟ୍ରି ହେଇଥିଲା, ଯାହାର ନାଁ ହେଉଛି ସାର୍ ଆଇଜାକ୍ ନ୍ୟୁଟନ୍। ହଁ, ଯାହା ମୁଣ୍ଡରେ ସେଉ ପଡ଼ିଯାଇଥିଲା। ତ ଇଏ କହିଲେ କି ମୁଁ ଗାଲିଲିଓଙ୍କଠୁ ବି ଆହୁରି ବହୁତ ବଡ଼ ବଡ଼ ଟେଲିସ୍କୋପ୍ ତିଆରି କରିବି, ଯେଉଁଟାକି ଆହୁରି ଅଧିକ ବାଟ ଦେଖାଉଥିବ। ତ ସେଥିପାଇଁ ସେ କ'ଣ କଲେ ନା, ଟେଲିସ୍କୋପ୍ରେ ଯେଉଁ ଲେନ୍ସ ଗୁଡ଼ା ୟୁଜ୍ ହୋଇଥାଏ, ସେ ଲେନ୍ସକୁ ହଟେଇକି ସେ ସେଠି ମିରରର ୟୁଜ୍ କଲେ, ଯାହାଫଳରେ ଏଠି ଗୋଟେ ନୂଆ ଟାଇପ୍ର ଟେଲିସ୍କୋପ୍ର ଇନଭେଣ୍ଟ ହେଇଯାଇଥିଲା, ଯାହାର ନାଁ ହେଉଛି ରିଫ୍ଲେକ୍ଟର ଟେଲିସ୍କୋପ୍, ଯେଉଁଠିକି ଲେନ୍ସ ଛାଡ଼ିକି ଏଠି ମିରରର ୟୁଜ୍ ହୋଇଥାଏ। ଆଉ ସେତେବେଳେ ଟାଇମ୍ର ରିଫ୍ଲେକ୍ଟର ଟେଲିସ୍କୋପ୍କୁ ଯଦି ତୁମେ ଦେଖିବ, ତାହେଲେ ସେଇଟା ବହୁତ ବଡ଼ ବଡ଼ ଆଉ ତାକୁ ଅପରେଟ୍ କରିବା ବି ବହୁତ ମୁସ୍କିଲ କାମ। ମୋର ଏଇଠି ଯେଉଁ ଟେଲିସ୍କୋପଟା ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ରିଫ୍ଲେକ୍ଟର ଟେଲିସ୍କୋପ୍, ଯେଉଁଠିକି ମିରରର ୟୁଜ୍ ହେଇଛି। ତ ଏଇଟା ଯଦି ଫିଟେଇବ, ତ ୟାକୁ ଦେଖିପାରୁଥିବ, ଏଠି ଗୋଟେ ମିରର ୟୁଜ୍ ହେଇଛି ମୋବାଇଲର, ଦେଖିପାରୁଥିବ। ତ ଯେଉଁ ଲାଇଟ୍ ଗୁଡ଼ା, ସେଇଟା ୟା ଭିତରେ ଟ୍ରାଭେଲ୍ କରିକି ହେଇ ମିରରରେ ଯେଉଁଠି ଅଛି ସେଠି ପଡ଼େ, ଆଉ ସେଠି ପଡ଼ିକି ବାଉନ୍ସ ବ୍ୟାକ୍ ହେଇକି ଏଠି ଗୋଟେ ମିରର ଲାଗିଛି, ଯେଉଁଠି ଦେଖିପାରୁଥିବ, ଏଇଟା ଯେଉଁଟା ଏଇ ନଟ୍ ହେଇ ଏଇଠି ଗୋଟେ ମିରର ଲାଗିଛି। ଆଉ ଏଠୁ ଏଇ ମିରରରୁ ସେଇ ଲାଇଟ୍ ଗୁଡ଼ା ରିଫ୍ଲେକ୍ଟ ହୁଏ ଡାଇରେକ୍ଟ ଏଠିକି। ଆଉ ଏଠି ତୁମେ ଯଦି ଆଇପିସ୍ ଲଗେଇବ, ଯେଉଁ ଟାଇପ୍ର ଆଇପିସ୍, ମାନେ ଯଦି ତୁମେ 20 ଏମ୍ଏମ୍ର ଆଇପିସ୍ ଲଗେଇବ, ତାହେଲେ ଟିକେ ଜୁମ୍ ଦେବ। ତାପରେ ଯଦି ଛୋଟ କରି କରି ଚାଲିବ, ଯେମିତି 18 ଏମ୍ଏମ୍ ଲଗେଇବ, ଆଉ ଟିକେ ଜୁମ୍ ଦେବ। ତାପରେ ଅଛି 12 ଏମ୍ଏମ୍ର, ଆଉ ଟିକେ ଅଧିକ ଜୁମ୍ ଦେବ। ତାପରେ 8 mm, 4 mm, 2 mm, 1.25 mm ଏମିତି ଅଛି। ଯେତେ କମ୍ କମ୍ ମ୍ୟାଗ୍ନିଫିକେସନ୍ର ଲଗେଇବ, ସେତେ ଅଧିକ ଜୁମ୍ ଦେବ ଆଉ ସେତିକି ଅଧିକ ଫିଲ୍ଡ ଅଫ୍ ଭ୍ୟୁ ବି ତୁମର କଟି କଟିଯିବ। ତ ଏଇଟା ହିଁ ରିଫ୍ଲେକ୍ଟର ଟେଲିସ୍କୋପ୍ ଆଉ ଏଇଟା ଏମିତି ହିଁ କାମ କରେ। ଆହୁରି ବହୁତ ଟାଇପ୍ର ଟେଲିସ୍କୋପ୍ ଅଛି, କିନ୍ତୁ ତା ବିଷୟରେ ମୁଁ ତୁମକୁ ଆଉ କେତେବେଳେ କହିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଏଡ଼ିଟିଂ କଲା ଆସିକି ଦୁନିଆ ଟାଇମ୍ ଲାଗିଯିବ ଆଉ ତୁମେ କହିବ ମୁଁ ଜ୍ଞାନ ପେଲୁଛି। ଛାଡ଼। ତ ଏଇଟା ହିଁ ହେଉଛି ସେ ଟାଇପ୍ ଟେଲିସ୍କୋପ୍ ଆଉ ବହୁତ ବଢ଼ିଆ ଟେଲିସ୍କୋପ୍। ଆଉ ମୋତେ ମୋର ଏଇଟା ପର୍ସନାଲ୍ ଫେଭରେଟ୍, କାହିଁକିନା ଏଥିରେ କୌଣସି କ୍ରୋମାଟିକ୍ ଆବରେସନ୍ ହେଇନି, ହୁଏନି। କାହିଁକିନା ଯେଉଁ ରିଫ୍ରାକ୍ଟର ଟେଲିସ୍କୋପ୍ ହେରିକାରେ ସେଇଟା ଲେନ୍ସ ୟୁଜ୍ ହୁଏ, ତ ସେଠି କ'ଣ ହୁଏ ନା, ବହୁତ ସାରା କ୍ରୋମାଟିକ୍ ଆବରେସନ୍ ହୁଏ, କଲର୍ ସବୁ ଏପଟ ସେପଟ ହୋଇଯାଏ। କିନ୍ତୁ ଏଥିରେ ଏମିତି ହୁଏନି, କାରଣ ଏଥିରେ ମିରର ହେରିକା ୟୁଜ୍ ହୁଏ। ତ ଏଇଟା ହିଁ ଏଇଟା ଟେଲିସ୍କୋପ୍। ତ I Hope କି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଲା। ସର୍ଟ ଭିଡ଼ିଓ କରିଛି, କାରଣ ଏବେ ସବୁ ସର୍ଟ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି। ତ ଦେଖ, ଆଉ ହଁ, ୟାର ପାର୍ଟ 2, ୟା ପୂର୍ବ ଭିଡ଼ିଓର ପାର୍ଟ 2ଟା ସେଇଟା ବହୁତ ଜଲ୍ଦି ଆସିବ। ତା ଉପରେ କାମ ଚାଲିଛି, କାରଣ ଏଡ଼ିଟିଂ କଲା ସେ 5-6 ଦିନ ଲାଗିଯାଉଛି, ତ ସେଇଟା ଟିକେ ଅସୁବିଧା ହେଉଛି। ଆଉ ଏଇଟା ବି ମୁଁ କରିଛି। ତ ଦେଖ, ଆଉ କାଲି ଭିତରେ ମୁଁ ସେକେଣ୍ଡ ପାର୍ଟଟା ବି ଆଣୁଛି। ତ ଏନ୍ଜୟ କର। ଓକେ, ବାଏ ବାଏ। ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, କାରଣ 560 ହେବାକୁ ଆଉ ଗୋଟେ ସବସ୍କ୍ରାଇବର ଦରକାର ଅଛି। Okay, bye bye.